ଏନ୍ଏସି ନିର୍ବାଚନରେ ପୁଣି ବାନା ଉଡ଼ାଇଲା ବିଜେଡି। ହିନ୍ଦୋଳ ଏନ୍ଏସିର ଚେୟାରମ୍ୟାନ୍ ପଦ ହାତେଇଲା ବିଜେଡି। ଅଳ୍ପ ଅଳ୍ପକେ ବଞ୍ଚିଗଲା ବିଜେଡିର ମାନ। ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏନ୍ଏସି କାର୍ଯ୍ୟାଳୟ ପରିସରରେ ହିନ୍ଦୋଳ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଟ ଗଣତି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଗଣତି ପରେ ଶାସକ ବିଜେଡି ଦଳ ପକ୍ଷରୁ ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ଲଢ଼ିଥିବା କେଶବ ଚନ୍ଦ୍ର ପ୍ରଧାନ ମୋଟ 4347 ଖଣ୍ଡ ଭୋଟ ପାଇ ବିଜୟୀ ଘୋଷିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୋଭାଗିନୀ ପ୍ରଧାନଙ୍କଠାରୁ 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ଯାହା ହଉ, ଭଗବାନଙ୍କର ଇଚ୍ଛା, ମୋ ଲୋକମାନଙ୍କୁ ଭଲ ପାଇବା ପାଇଁ ଆଜି ମୁଁ ଚେୟାରପର୍ସନ ଭାବେ ହିନ୍ଦୋଳ ପାଇଁ ଠିଆ ହେଇପାରିଛି।
ଯେ ହିନ୍ଦୋଳବାସୀ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭରସା କରି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି। ସେଥିପାଇଁ ହିନ୍ଦୋଳବାସୀ ଜନସାଧାରଣ ଏବଂ ଯେତେ ଅବଜର୍ଭର ଏଠି ଆସି କାମ କରୁଥିଲେ, ତାଙ୍କୁ ଧନ୍ୟବାଦ ଦେବି।
ଏଥିରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ରୀତା ପଲେଇଙ୍କୁ ମୋଟ 219 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅପରପକ୍ଷେ ନୋଟା ସପକ୍ଷରେ 151 ଖଣ୍ଡ ଭୋଟ ଯାଇଥିବା ସୂଚନା ମିଳିଛି। ହିନ୍ଦୋଳରେ 16ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ଅପରପକ୍ଷେ 5ଟି ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ହିନ୍ଦୋଳରେ ଖାତା ଖୋଲିପାରିନି କଂଗ୍ରେସ। ଗତ 2018 ନିର୍ବାଚନରେ ବିଜେପିକୁ କେବଳ ଜଣେ ମାତ୍ର କାଉନସିଲର ମିଳିଥିବା ବେଳେ ଏଥର ସଂଖ୍ୟା 5କୁ ପହଞ୍ଚିଛି, ଯାହାକୁ ନେଇ ବିଜେପି ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଏହି ବିଜୟକୁ ବିଜେପି ନେତୃବୃନ୍ଦ ଶତ ପ୍ରତିଶତ ସଫଳତା ବୋଲି ମନେ କରୁଛନ୍ତି।
ଚେୟାରପର୍ସନର କେଶବ ଚନ୍ଦ୍ର ପ୍ରଧାନ ବିଜେଡ଼ିର 4348 ଖଣ୍ଡ ଭୋଟ ପାଇଛନ୍ତି ଆଉ ଶୋଭାଗିନୀ ପ୍ରଧାନ ବିଜେପିର 3923 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ଆମର ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି କେଶବ ଚନ୍ଦ୍ର ପ୍ରଧାନ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶୋଭାଗିନୀ ପ୍ରଧାନଙ୍କଠୁ 426 ଖଣ୍ଡ ଭୋଟ ଅଧିକ ପାଇଛନ୍ତି।
ସୂଚନା ଅନୁସାରେ ଗତ 3 ତାରିଖରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୋଟ ଗ୍ରହଣ ହୋଇଥିଲା। ଢେଙ୍କାନାଳରୁ ସୁଜିତ କୁମାର ବେହେରା ଏବଂ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, freetospeak.in।